ସ୍କୁଲରେ ଏବେ ତାଲା ପଡ଼ିଛି। ଇଏ ଦୃଶ୍ୟ ଦେଖିପାରୁଥିବେ, ଆମେ ଏବେ ଅଛୁ ପୁରୀ ସହରରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଙ୍ଗରାଜପୁର, ପୁରୀ ସଦରର। ଇଏ ସ୍କୁଲରେ ତାଲା ପଡ଼ିଛି କାହିଁକି ନା ପ୍ରତି 2 ମାସରେ 3 ମାସରେ ଏଠିକି ଶିକ୍ଷକ ବଦଳି ହେଉଛି। ତେଣୁକରି ପିଲାମାନଙ୍କର କୋଉଠି ନା କୋଉଠି ପଢ଼ାରେ ତ୍ରୁଟି ଇଏ ରହୁଛି ଏବଂ ବାଧାପ୍ରାପ୍ତ ହେଉଛି। ଏବଂ ଏ ନେଇ ବି ଅଭିଭାବକ ବି ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁକି ନା ଯୋଉ ଶିକ୍ଷକ ପ୍ରଥମେ ପିଲାମାନଙ୍କୁ 2 ମାସ 3 ମାସ ପଢ଼ଉଛନ୍ତି, ତାପରେ ଶିକ୍ଷକ ଯେତେବେଳେ ଚେଞ୍ଜ ହେଇଯାଉଛନ୍ତି, ବଦଳି ହେଇଯାଉଛନ୍ତି, ତାପରେ ପିଲାମାନଙ୍କୁ ପଢ଼ିବାକୁ ଅସୁବିଧା ହେଉଛି। ଆମ ସହିତ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ମଙ୍ଗରାଜପୁର ସ୍କୁଲରେ ତାଲା ପଡ଼ିଛି ଆଜ୍ଞା, ଯୋଉଠି ପିଲାମାନଙ୍କୁ ଶିକ୍ଷା ଦିଆ ହୁଏ ସେ ସ୍କୁଲରେ ଆଜି ତାଲା ପଡ଼ିଛି।
ଆଜ୍ଞା, ଜୟ ଜଗନ୍ନାଥ। ତାଲା ପଡ଼ିବା ଆଜ୍ଞା ସ୍ୱାଭାବିକ। କାହିଁ ସ୍ୱାଭାବିକ? ଆମର ଯାହା ଅସୁବିଧା ଆମେ ଉପରସ୍ଥ ଅଫିସରଙ୍କୁ ଜଣେଇଲୁ, କିନ୍ତୁ ଉପରସ୍ଥ ଅଫିସର ଆମର ଯେଉଁ ଗାଁର ସଭାପତି ମାନେ ସବୁ ମୁଖିଆ ମାନେ ଅଛନ୍ତି, ତାଙ୍କ କଥାକୁ କିଛି କର୍ଣ୍ଣପାତ କଲେନି। ଆମେ ତ ଏଇଟା ଆମ ନିଜ ପାଇଁ କରୁନଥାଉ, ଆମ ପିଲାଙ୍କ ଭବିଷ୍ୟତ ପାଇଁ କରୁଛୁ। ଆମ ପିଲାଙ୍କ ଭବିଷ୍ୟତ ଯେତେବେଳେ ଖରାପ ହେବାକୁ ଯାଉଛି, ଆମେ କ'ଣ କରିବୁ? ଆମେ ତାଲା ପକେଇବୁ।
କ'ଣ ହଉଛି, କ'ଣ କୋଉଠି କ'ଣ ଅସୁବିଧାଟା ରହୁଛି ଯାହାକି ଆଜିକା ଦିନରେ ସ୍କୁଲରେ ତାଲା ପଡ଼ିଲାଣି?
ଏବେ ପ୍ରତି 3 ମାସରେ ଗୁରୁମା ଚେଞ୍ଜ, ସ୍କୁଲରେ ସଫିସିଏଣ୍ଟ ଗୁରୁମା ରହୁନାହାନ୍ତି, ସ୍କୁଲର ରକ୍ଷଣାବେକ୍ଷଣ କରାଯାଉ ନାହିଁ। ଏବେ ଏଇଠି ଗୁରୁମାଙ୍କର ଟ୍ରାନ୍ସଫର ପଳେଇ ଆସୁଛି, ତାଙ୍କୁ ଛୁଟି ଦିଆଯାଉଛି। ଗୁରୁମା କୌଣସି ଜିନିଷର ଦାୟିତ୍ୱବୋଧ ନ ଦେଇକି ସେ ଛୁଟିରେ ପଳେଇଲେ, ତାଙ୍କ ଟ୍ରାନ୍ସଫର ପଳେଇ ଆସିଲା। ତାହେଲେ ଆମେ କ'ଣ କରିବୁ? ଆମ ପିଲାମାନେ କ'ଣ କରିବେ? ହଇରାଣ ମାନେ ଆଜି ଡ୍ରେସ୍ ଆସୁଛି ଫେରି ଯାଉଛି, ଖାଇବା ଆସୁଛି ଫେରି ଯାଉଛି। ତେଣୁକରି ଆମେ ବି ଏଇନି ବିଓଙ୍କୁ ଫୋନ୍ କରିଥିଲୁ, ବିଓ ପ୍ରତିଶ୍ରୁତି ଦେଇଛନ୍ତି ଆଜି ଭିତରେ ସେଇଟାକୁ ତୁଟେଇବେ ବୋଲି। ଯଦି ନ ତୁଟେଇବେ, ଗ୍ରାମବାସୀମାନେ ଯାହା ଯେଉଁଟା ଠିକ୍ ମନେ କରିବେ ସେଇଟା କରିବେ କାଲି। ଆଉ।
ନିଶ୍ଚିତ ଭାବେ। କ'ଣ କହିବେ ଆଜ୍ଞା, ଏଠି କୋଉ କ୍ଲାସରୁ କୋଉ କ୍ଲାସର ପିଲାମାନେ ପଢନ୍ତି, କେତେ ପିଲା ପଢନ୍ତି?
ଅଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଠି ଅଛି। ଟିଚର ଥିଲେ 3 ଜଣ, ଏବେ 15 ଦିନ ହେଲା 2ଟା ଟିଚର ଦେଇଛନ୍ତି। 5 ଜଣ ଟିଚର ସାଇନ୍ସ ନଥିଲେ, 2 ବର୍ଷ ଅଷ୍ଟମ ସେମିତି ହିଁ ପାଠ ପଢ଼ା ହେଇଯାଇଛି। ସାଇନ୍ସ ଆର୍ଟସ ବୋଲେ ଆର୍ଟସ ନଥିଲେ, ଏବେ 2 ଜଣ ପଠେଇଛନ୍ତି। ତାଙ୍କ ଭିତରୁ ବି 2 ଜଣଙ୍କୁ ନେଇଯିବା ପାଇଁ କରିଛନ୍ତି। ଜଣକୁ ଆମର ହେଡ଼ମାଷ୍ଟର ଯିଏ ଅଛନ୍ତି ଚାର୍ଜ ନେଇଛନ୍ତି, ତାଙ୍କୁ ପରଦିନ ଟ୍ରାନ୍ସଫର କରାଯାଇଛି ଗଙ୍ଗାନାରାୟଣପୁର। ତ ଏଠି କାହାକୁ ଜଣକୁ ଚାର୍ଜ ନ ଦେଇକି ଜଣକୁ ନେଇଯିବା କ'ଣ ଏଇଟା ଉଚିତ କି? ପ୍ରତି 3 ମାସ 4 ମାସରେ ଗୁରୁମା ଚେଞ୍ଜ କରୁଛନ୍ତି, ଟିଚର ଚେଞ୍ଜ, ପିଲା ପାଠ କେମିତି ପଢ଼ିବେ? ପିଲାଙ୍କ ପାଠ ପଢ଼ିବା ସମସ୍ୟା ବହୁତ ବାଧା ପକାଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। 1 ନମ୍ବର ଆମ ସ୍କୁଲ 1 ନମ୍ବର ଥିଲା, ବର୍ତ୍ତମାନ 3 ନମ୍ବର ପହଞ୍ଚିଗଲାଣି, ପାଠ ପଢ଼ା ହେଇପାରୁନି। କାହିଁକିନା ମୁଁ 3 ବର୍ଷ ହେଲା, ମୋର 3 ବର୍ଷ ପୁରିଲା, 3 ବର୍ଷ ଭିତରେ 9ଟା ଟିଚର ଚେଞ୍ଜ ହେଇଗଲାଣି। 9ଟା ଟିଚରକୁ ସାଇନ୍ସ ନଥିଲେ, ଆର୍ଟ୍ସ ନଥିଲେ। ଏବେ 15 ଦିନ ହେଲା ଜଣେ ସାଇନ୍ସ ଜଣେ ଆର୍ଟ୍ସ ଆସୁଛି। ପାଠ ପଢ଼ା ପଢ଼ି ଆମର 15 ଦିନ ହେଲା ପୁରା ପରଫେକ୍ଟ ଚାଲିଛି ଠିକ୍। ମୁଁ ବି ଯାଇକିରି ବୁଝୁଛି ବି ଗୁରୁମାଙ୍କ ପାଖରୁ, ପିଲାମାନଙ୍କ ପାଖରୁ, ପିଲାମାନଙ୍କ ନାଇଁ ପାଠ ପଢ଼ା ଠିକ୍ ଚାଲିଛି। ମୁଁ କହିବା କଥା କି ଆମର ଯେତିକି ଗୁରୁମା ଆସୁଛନ୍ତି, ଯେତିକି ସାର୍ ଅଛନ୍ତି 5 ଜଣ, ସେତିକି ହିଁ ରୁହନ୍ତୁ, ଆମର କେହି କୁଆଡ଼େ ନ ଯାଆନ୍ତୁ, ସେତିକି ରୁହନ୍ତୁ। ପିଲାଙ୍କ ପାଠ ପଢ଼ା ପିଲାଙ୍କ ମତ ନେଉଛି ଯେ ଏତିକି ପିଲା କହୁଛନ୍ତି ଯେତିକି ଆମର ଅଛନ୍ତି ଟିଚର ସେତିକି ଟିଚର ରୁହନ୍ତୁ, କେହି ନ ଯାଆନ୍ତୁ କୁଆଡ଼େ। ଆମ ପାଠ ପଢ଼ା ସେତିକି ରହୁଛି, ଭଲ ବି ହେଉଛି। କିନ୍ତୁ ଆମ ହେଡ଼ମାଷ୍ଟରକୁ କିଛି ନ ଜଣେଇ, କାହାକୁ ଚାର୍ଜ ନ ଦେଇ ହେଡ଼ମାଷ୍ଟରକୁ ସଡନ୍ ନେଇଯାଏ, ଏଇଟା କ'ଣ ଉଚିତ କି? ମୁଁ କାଲି ବିଓଙ୍କ ପାଖକୁ ଯାଇଥିଲି, ବିଓଙ୍କୁ ଅପେକ୍ଷା କଲି 11ଟାରୁ 3ଟା ପର୍ଯ୍ୟନ୍ତ। ଫୋନ୍ କଲି, ବିଓ କହିଲା ମୁଁ ଯାଉଛି। 3ଟା ହେଇଗଲା ବି ବିଓ ଆସିଲେନି। ସେଠୁ ମୁଁ ଆସିଲି, ରିଟର୍ନ ଫେରିକି ଆସିଲି। କିଛି ଆମ ମୋତେ ସେଠି ମୋତେ ଫଳ ମିଳିଲାନି। ମୁଁ ଫେରିକି ଆସିଲି। ଆସିଲା ପରେ ଗ୍ରାମରେ ଜଣେଇଲି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ପିଲାଙ୍କ ପାଠପଢ଼ା ବି ହେଉଛି। ପିଲାଙ୍କ ଗାର୍ଡ଼ିଆନ୍ ବି ଆସି ମୋତେ କହିଲା, ଯାହାକି ମୋ ସ୍କୁଲ ପ୍ରେସିଡେଣ୍ଟ ମାନେ ମୋତେ ଜଣେଇବେ। ମୁଁ ଗୁରୁମାଙ୍କ ପାଖକୁ ଗଲି, ଏମିତି ଏମିତି ଆମ ଟ୍ରାନ୍ସଫର୍ କରିଦେବୁ ସାଙ୍ଗେ ସାଙ୍ଗେ, ପ୍ରତି 2 ମାସ 3 ମାସ ଟ୍ରାନ୍ସଫର୍ କରାଯାଉଛି, ଆମେ କେମିତି କ'ଣ କରିବୁ? ମୁଁ ଯେଉଁଟା ପାଠ ପଢ଼ିଥିବି, ଆଉ ଜଣେ ଆସି ସେ କ'ଣ ସେଇଟା ପାଠ ପଢ଼ିବ? ସେ ଫାଷ୍ଟ ପଢ଼ିବ କିନ୍ତୁ ଆଉ ଗୋଟେ ପଢ଼ିବ। ତ ସାଇନ୍ସ ନଥିଲେ, ଆର୍ଟ୍ସ ନଥିଲେ, କେହି ନଥିଲେ। ଅଷ୍ଟମ ଶ୍ରେଣୀ ମୁଁ ବି ଆଗ ଯେଉଁ ବିଓ ଥିଲେ ତାଙ୍କୁ ବି ମନା କରିଛି, ନାଇଁ ଅଷ୍ଟମ କ୍ଲାସ୍ ରଖନ୍ତୁନି, କାହିଁକିନା ଆମର ଟିଚର ନାହାନ୍ତି। କାରଣ ନା ତମେ ଅଷ୍ଟମ ରଖ, ମୁଁ ଟିଚର ଦେବି। ଟିଚର ଦେବି କି 15 ଦିନ ଟିଚର ଆସୁଛନ୍ତି, ଆସିବା ତ ପୁଣି ସାଇନ୍ସ ଟିଚର ଯିଏ ତାକୁ ନେଇଯାଉଛନ୍ତି ଆଉ ଅଲଗା ଜାଗାକୁ, ହେଡ଼ମାଷ୍ଟର ଯିଏ ଅଛନ୍ତି ତାକୁ ନେଇଯାଉଛନ୍ତି। ସେଇ ସ୍କୁଲରେ ସେଇ 3 ଜଣ ପୁଣି ଆଉ ରହୁଛନ୍ତି। ତ 5 ଜଣ ଦେଇଥିଲେ, 15 ଦିନ ହେଲେ 5 ଜଣ ହେଇଥିଲେ, ପୁଣି 3 ଜଣ 2 ଜଣ ଗଲେ ସେଇ 3 ଜଣ, କେମିତି ପାଠ ପଢ଼ା ହେବ? ମୁଁ କାଲି ବିଓ ପାଖରେ ବସି, ସିଏ ତ ନିଜେ ଆସୁନାହାନ୍ତି ଠିକ୍ ସେ, ଏ ପିଲାମାନଙ୍କ କଥା ସେ ବୁଝିବେ କ'ଣ?
ନିଶ୍ଚିତ ଭାବେ ସିଧାସଳଖ ଆଲୋଚନା କରୁଥିଲେ ଯେଉଁ ଅସୁବିଧା ହେଉଛି ପିଲାମାନଙ୍କୁ, ପ୍ରତି 2 ମାସରୁ 3 ମାସର ପିଲାମାନଙ୍କୁ ଟିଚର ମାନେ ଏଠି ହେଲା ବଦଳି ହେଉଛନ୍ତି, ଯାହାକି ନା କୋଉଠି ନା କୋଉଠି ପିଲାମାନଙ୍କୁ ଏଠି ପଢ଼ିବାରେ ଅସୁବିଧା ହେଉଛି। କାହିଁକିନା ଯେଉଁ ଶିକ୍ଷକ ପ୍ରତି 3 ମାସ ପଢ଼େଇଥିବେ, ପୁଣି ଆଉ ଜଣେ ଶିକ୍ଷକ ତାକୁ କିଭଳି ଭାବରେ ପଢ଼େଇବେ, ପିଲାମାନେ କିଭଳି ଭାବେ ମନେ ରଖିବେ, ସେ ନେଇ ଆଜି ଏ ମଙ୍ଗରାଜପୁରର ସ୍କୁଲରେ ଆଜି ତାଲା ପଡ଼ିଛି। ଆମେ କିଛି କୁନି ପିଲା ଅଛନ୍ତି, ପଚାରିବା। ଝିଅ, ତମ ନାଁ କ'ଣ, କୋଉ କ୍ଲାସରେ ପଢୁଛ?
ମୋ ନାଁ ସୋନାକ୍ଷୀ ପ୍ରଧାନ, ମୁଁ ସପ୍ତମ ଶ୍ରେଣୀ ପଢୁଛି।
ଆଜି ବାହାରେ କ'ଣ ପାଇଁ ବସୁଛ?
ଆଜି ଆମେ ବି ଜାଣିନୁ ଆଜି କ'ଣ ପାଇଁ ଦୁଆର ଯୋଉ ଝରକା କବାଟ ଦିଆହେଇଛି। ଆମେ ତ ଏଠି ବସିଛୁ, ତାହେଲେ ଗୁରୁମା ଆସିଲେ ଯାଇକି ଫିଟା ହବ ଦୁଆର।
ନିଶ୍ଚିତ ଭାବେ ପିଲାମାନେ ବାହାରେ ବସୁଛନ୍ତି, କାହିଁକି ନା ଅଭିଭାବକମାନେ ଘରେ ସ୍କୁଲରେ ତାଲା ପକେଇଛନ୍ତି। ପିଲାମାନଙ୍କୁ କୋଉଠି ନା କୋଉଠି ପାଠ ପଢାରେ ଅସୁବିଧା ହଉଛନ୍ତି। କ'ଣ କହିବେ ଆଜ୍ଞା, ଏଠି ପିଲାମାନଙ୍କୁ କେତେ ଅସୁବିଧା ହଉଛି?
ଗୁରୁମା ଯେଉଁ ପ୍ରତି 3 ମାସରେ ଥରେ ବଦଳ କରାଯାଉଛି, ସେଥିପାଇଁ ପାଠପଢ଼ା ତାଙ୍କ ପିଲାଙ୍କର ବେଶୀ ଅସୁବିଧା। ଏଇଟା 1 ନମ୍ବର ସ୍କୁଲଟା, ଏଇଟା 3 ନମ୍ବରକୁ ଆସିଲାଣି। କ'ଣ ପାଇଁ 3 ନମ୍ବରକୁ ଆସିଲା? ପିଲା ତ ଗୁରୁମା ଚେଞ୍ଜ ହେଉନି। ଗୋଟେ ଗୁରୁମା ଆସିଲା, ପାଠ ପଢ଼ିଲା, ସେ 3 ମାସ ପାଠ ପଢ଼ି ଦେବ, ଆଉ ଗୋଟେ ଗୁରୁମା ଆସି ପାଠ ପଢ଼ିଲା, ସେ ଗୁରୁମା କ'ଣ ପାଠ ପଢ଼ିବେ? ସେଥିପାଇଁ ପିଲାଙ୍କର ଅସୁବିଧା ଏଇଗୋଟାକ। ଏଇ ପ୍ରୋବ୍ଲେମ୍ ଦୋଷ ଗ୍ରାମବାସୀ ଆମେ ଚାବି ପକାଉଛୁ।
ନିଶ୍ଚିତ ଭାବେ ଗ୍ରାମବାସୀଙ୍କର ଇଏ ଗୋଟେ ପଦକ୍ଷେପ ନେଇଛନ୍ତି, କାହିଁକି ନା ପିଲାମାନଙ୍କର ଭବିଷ୍ୟତର କଥା ହଉଛି। ଯଦି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ତାହେଲେ ତାଙ୍କ ଭବିଷ୍ୟତ କିଭଳି ଗଢ଼ିବ କି? ଏଇ ହଉଛି ଯାହାକି ଗୁରୁ ଶିକ୍ଷାଙ୍କର ମନ୍ଦିର। ଏହି ମନ୍ଦିରରେ ପିଲାମାନଙ୍କ ନିଜ ନିଜ ଭବିଷ୍ୟତ ଗଢ଼ିଥାନ୍ତି, କିନ୍ତୁ ଆଜି ଏ ମନ୍ଦିର ତାଲା ପଡ଼ିଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।